ହାଇ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ଓଡ଼ିଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରନ୍ତୁ। ପ୍ରାୟତଃ ଗ୍ରୀଷ୍ମ ଋତୁରେ ପୋଟଳ ଏକ ମୁଖ୍ୟ ପରିବା, ଆଉ ଆମେମାନେ ନନଭେଜ୍ ଅପେକ୍ଷା ପନିପରିବା ବେଶୀ ଖାଇଥାଉ। ପୋଟଳ ପୋସ୍ତ ଏକ ଏପରି ରେସିପି ଯାହାକୁ ଆପଣ ରୁଟି ସହିତ ଏବଂ ଭାତ ସହିତ ମଧ୍ୟ ଖାଇପାରିବେ। ତେବେ ଆସନ୍ତୁ, ପୋଟଳ ପୋସ୍ତ ପାଇଁ କ'ଣ ସବୁ ସାମଗ୍ରୀ ବ୍ୟବହାର ହେଉଛି ଜାଣିବା। ପୋଟଳ 500 ଗ୍ରାମ, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ସ୍ୱାଦ ଅନୁସାରେ, କଞ୍ଚା ଲଙ୍କା 2ଟି, ପୋସ୍ତ 100 ଗ୍ରାମ, ପିଆଜ 2ଟି ଏବଂ ସୋରିଷ ତେଲ। ତେବେ ଆସନ୍ତୁ ଫ୍ରେଣ୍ଡସ୍, କିପରି ପ୍ରସ୍ତୁତ କରିବେ ତା ବିଷୟରେ ଜାଣିବା। ପ୍ରଥମେ ପୋଟଳକୁ ଅଳ୍ପ ଚୋପା ଛଡ଼େଇ ଦୁଇ ଫାଳ କରି ମଝିରୁ କାଟି ନେବେ। ତାପରେ ପିଆଜ, କଞ୍ଚା ଲଙ୍କା, ପୋସ୍ତକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ତାପରେ ପୋଟଳରେ ଲୁଣ, ହଳଦୀ ସ୍ୱାଦ ଅନୁସାରେ ଦେଇ ଗୋଳେଇ ରଖନ୍ତୁ। ତାପରେ ଗ୍ୟାସ୍ ଅନ୍ କରି କରେଇରେ ସୋରିଷ ତେଲ ଦିଅନ୍ତୁ ଏବଂ ସୋରିଷ ତେଲ ଗରମ ହେଲା ପରେ ପୋଟଳ ଗୁଡ଼ିକୁ ତେଲରେ ପକାଇ ଭାଜନ୍ତୁ। ବେଶୀ ସମୟ ଭାଜିବେନି, ହାଲକା ରେଡ଼୍ ପଡ଼ିବା ପର୍ଯ୍ୟନ୍ତ ଭାଜନ୍ତୁ। ଭଜା ହେଲା ପରେ ସେଥିରେ ପୋସ୍ତ ବଟାକୁ ଦେଇ 5 ମିନିଟ୍ ଯାଏ ତାକୁ କଷନ୍ତୁ ଏବଂ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଦିଅନ୍ତୁ। ବେଶୀ କଷିବେନି, ପୋସ୍ତ ପୋଡ଼ି ଯାଇପାରେ। ତାପରେ ସେଥିରେ 1 କପ୍ ବା 2 କପ୍ ପାଣି ଦେଇ ତାକୁ ଢାଙ୍କି ଦିଅନ୍ତୁ ଏବଂ ଏଥିରେ ବେଶୀ ପାଣି ରୁହେନି, ଶୁଖିଲା ଶୁଖିଲା କରି ଭାଜିବା ଟାଇପ୍ର କରିବେ। ଅଳ୍ପ ଆଞ୍ଚରେ ତିଆରି କରିବେ। ପୋଟଳ ଗୁଡ଼ିକ ଡ୍ରାଏ ହେବା ପର୍ଯ୍ୟନ୍ତ ଭାଜନ୍ତୁ ଏବଂ ମଝିରେ ମଝିରେ ଦେଖିବେ ପୋଟଳ ସିଝିଛି କି ନାହିଁ। ପୋଟଳ ସିଝି ଯାଇଥିଲେ ଆପଣଙ୍କର ପୋଟଳ ପୋସ୍ତ ରେଡ଼ି ହୋଇଗଲା। ତାପରେ ଏହାକୁ ଗୋଟେ ପାତ୍ରରେ ଢାଳି ଦିଅନ୍ତୁ ଏବଂ ରୁଟି ବା ରାଇସ୍ ସହିତ ପରସନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣ ରେସିପିଟି ସିଓର ଟ୍ରାଏ କରିବେ। ବେଶୀ ସମୟ ବି ଲାଗିବନି, କମ୍ ସମୟରେ ଟେଷ୍ଟି ଫୁଡ଼୍ ବି ରେଡ଼ି ହେଇଯିବ। ତେବେ ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। Thank you.